ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 10:14। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ପ୍ଲିଜ୍ ସମସ୍ତେ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧର ଜମା ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓ ବ୍ଲଗ୍ ଏଇଠି ଆଜି ସୋମବାରରେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି, ମାନେ 10ଟାରୁ ଷ୍ଟାର୍ଟ କରିଦେଇଛି। ଆଉ ଛୁଆମାନେ ତ ଖାଇ ପିଇକି ଗଲେଣି ଭାରି। ରୁଟି କରିଥିଲି ଆଉ ତାଙ୍କ ପାଇଁ ଚିନି ପରଟା କରିଥିଲି ଆଉ ଜହ୍ନି ଆଳୁ ଭାଜି ଦେଇଥିଲି, ଆଳୁ ସିଝେଇଛି, ପଖାଳ ଆଙ୍କ ପାଇଁ ଥୋଇଛି, ପଖାଳ ଆଳୁ ଚକଟି ଦେଲେ ଖାଇବେ କହିଲେ। ଆଉ କ୍ଷୀର ଥୁଆ ହେଇଛି, ମୁଁ ଯାଉଛି କ୍ଷୀର ରୁଟି ଖାଇଦେବି, କାହିଁକିନା ଭଜା ଟିକେ ନାକୁ ହେଇଥିଲା ନା, ଗୋଟାଏ ଜହ୍ନି ଆଉ ଖାଲି ବୋଉଙ୍କ ପାଇଁ ଟିକେ ଭାଜିଥିଲି, ସେ ଝିଅ ଖାଇବ ବୋଲି କହିଲା ବୋଲି ତାକୁ ଟିକେ ଦେଇ ଦେଇଥିଲି, ସେ ତାର ରୁଟି ନେଇକି ଖାଇଦେଇ ଗଲା। ମୁଁ ରୁଟି କ୍ଷୀର ଯାଉଛି ଖାଇଦେବି ଆଉ ବୋଉଙ୍କୁ ଯାଉଛି ଦେବି, ଥୋଇଛି ଖାଇବାକୁ ଯାଉଛି। ବୋଉ ଚା ପିଉଛନ୍ତି ନା, ବୋଉଙ୍କୁ ଚା ପିଇ ସାରିଲା ପରେ ରୁଟି ଭଜା କ୍ଷୀର ତାଙ୍କର ବାଡ଼ି ବୁଡ଼ି ଥୋଇଛି, ଦେବି, ଥୋଇବି ନେଇକି ତାଙ୍କ ପାଖରେ। ଆଉ ଇଏ ଯାଇଛନ୍ତି ଛାଡ଼ିବା ପାଇଁ, ଆସିନାହାନ୍ତି, ଆସିବେ ଆଉ କେତେବେଳେ ଆସିବେ ତାଙ୍କ ଠିକ୍ ନାହିଁ, ସାଙ୍ଗେ ସାଙ୍ଗେ ଆସିବେ କି ଡେରି ହେବ। ମୁଁ ଏ ଘରେ ଆସି ଏପଟ ରୁମ୍ରେ ଆସି ବସିଯାଇଛି, କାହିଁକିନା ବେଡ଼୍ଟା ମାନେ ଛୁଆ କାଲି ରାତିରେ ସବୁ ବସିଥିଲେ ନା, ପୂଜା ହେଉଥିଲା ଏଠି, ପୁଅ ହେରିକା ସମସ୍ତେ ଆମେ ବସିଥିଲୁ। ବେଡ଼୍ଟା ବେଡ଼ସିଟ୍ଟା ଖସିଯାଇଛି ଏବେ, ମାନେ ଏଇ ବେଡ଼୍ର ଗନ୍ଥା ଫନ୍ଥା ଗୁଡ଼ା ଖସିଯାଉଛି ଖାଲି ଇଆଡ଼କୁ ଆଉ ଦେଇ ବସିଲେ। ସେଥିପାଇଁ ଯାଉଛି ତକିଆ ଫକିଆ ସଜାଡ଼ିକି ରଖିବି, ବେଡ଼୍ଟା ଖାଲି ପାରିବା। ସକାଳେ ଘର ଫର ଓଳେଇ ଦେଇଥିଲି, ଘରକୁ ପୁରା ଓଳାଓଳି କରିଦେଇଥିଲି, କାହିଁକିନା ଭୋଗ ଫୁଲ ମାନେ ସବୁ କାଲି ଏତେ ସବୁ ଆମର କେତେ ପୂଜା କରିବାକୁ ସବୁ ଆସିଥିଲେ ଥିଲେ, ବହୁତ ଇଏ ଏପଟ ସେପଟ ହେଉଥିଲେ ତ ସବୁ ଘରେ ଇଏ ଲାଗୁଥିଲା। ମୁଁ ତାକୁ ଇଏ କରିଥିଲି। ଆଉ ଏ ଘରେ ଅସରପା ଭର୍ତ୍ତି, ଅସରପା ଅଛନ୍ତି, ଅସରପା ଅଛନ୍ତି ବୋଲି ରାତିରେ ଶୋଇଲା ବେଳେ ଏମିତି ଖଟ ଏମିତି ପୁରା ଲାଇନ୍ରେ ଲକ୍ଷ୍ମଣ ରେଖା ଗାର ଟାଣି ଦେଇଥିଲି। ଖଟ ବାଡ଼ା ମାନଙ୍କରେ ଗୋଟେ ଗୋଟେ, ଟେବୁଲ୍ ମାନଙ୍କରେ ଗୋଟେ ଗୋଟେ ଲକ୍ଷ୍ମଣ ରେଖା ଗାର, ଆଉ ସେ ଠାକୁର ଦୁଆର ମୁହଁରୁ ସେ ଟେବୁଲ୍ ପାଖରେ ସବୁଆଡ଼େ ଗୋଟେ ଲେଖା ଗାର ଟାଣି ଦେଇଥିଲି, ଦୁଇଟା ଲେଖା ଗାର ଟାଣିଦେଲେ ସବୁ ଅସରପା ସକାଳୁ ମାନେ ଓଳେଇବାକୁ ଆଇଲା ବେଳକୁ ସବୁ ପଡ଼ିଛନ୍ତି ମରିକି, ଛଟପଟ ହେଇକି ପଡ଼ିଛନ୍ତି ଏଠି ବୋଲି ସେଠି ଓଳେଇକି ତିନି ଚାରିଟା ପଡ଼ିଛନ୍ତି, ଆହୁରି ଥିବେ କେଉଁଠି ଭିତରେ। ମୁଁ ତାକୁ ଆଉ ଟିକେ ମୋତେ ଭିତରୁ ସବୁ କାଢ଼ିକି ଏରା ସାଇଜ୍ କରି ଖଟ ତଳଟା, ମୋତେ ଆଜି ଖଟ ତଳଟା ସାଇଜ୍ କରିକି ତା ଦେହରେ ଭଲସେ ପେଟି ଫେଟିରେ ଗୋଟେ ପେଟି ଅଛି, ତା ଭିତରେ ଅସରପା ପୁରା ଫୁଲ୍ ହେଇଛନ୍ତି ବହି ଖାତା ପେଟିରେ ନା କୋଉଥିରେ ଦେଖିଥିଲି। ତା ଦେହରେ ମୁଁ ଅସରପା ଯେଉଁ ଗାର ମାରିଦେଲି ସବୁ ଲକ୍ଷ୍ମଣ ରେଖାରେ, ସେ ସବୁ ଖତମ ହେଇଯିବେ, ତା ଭିତରେ ମରିକି ପଡ଼ିବେ। ଆଉ ଭଲ କାମ ଦେଉଛି ଲକ୍ଷ୍ମଣ ରେଖାଟା, ମାନେ ଅସରପା ମାରିବା ପାଇଁ। ଆଉ ଏ ଘରଟା ବି ଅନ୍ଧୁ ହେଇଛି, ଆକୁ ବି ଅନ୍ଧୁ ମାରିବି। ଆଉ ଇଏ ମୋତେ କହିଲେ ବହି ଖାତା ନେଇ ବିକ୍ରି କରିବେ ବୋଲି, ପେଟିରେ ବସି ଥୁଆ ହେଇଛି ପୁରୁଣା ବହି ଖାତା ଆହୁରି ଅଛି, ଆହୁରି ଖଟ ତଳେ ପଶିଛି ଗୋଟେ ପେଟି, ତାକୁ ମୁଁ ବାହାର କରିନି। ମୋତେ କହିଲେ ଏତିକି ଦେ, ପେପର ଥାକ କରିଦେଲି, ପେପର ଗୁଡ଼ା ନେଇଗଲେ ଆଜ୍ଞା। ଆଉ ଏତିକ ବହି ଖାତା ଖାଲି ପେଟି ଉପରେ ଯେତିକି ସେତିକି ଥୁଆ ହେଇଛି, ତାକୁ ନେବେ। ଫାଙ୍କା ହେଇଗଲା ଦେଖନ୍ତୁ କୁଲର ଉପର ସେ ପଛପଟେ ଏମିତି ପାହାଡ଼ ଭଳିଆ ଏତେ ଉଚ୍ଚାରେ ଗଦା ହେଇଥିଲା। ଯେତିକି ଦରକାର ରଖିଛି, ସେତିକି ଯେଉଁ ଥୁଆ ହେଇଛି ବି ସେତିକି ବି ଝିଅ ନେଇଯିବ, ତା ସାଙ୍ଗମାନଙ୍କୁ ଦେଇଦେବ। ଛୋଟ କମ୍ କ୍ଲାସ୍ ପିଲାଙ୍କର, ଷଷ୍ଠ ନା ସପ୍ତମ, ଷଷ୍ଠ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ ପିଲା, ତା ଟିଉସନ୍ କିଏ ଅଛନ୍ତି ପଢ଼ୁଛନ୍ତି, ଟେଷ୍ଟ ପେପର୍ ହେରିକା ନେଇ ଦେଇଦେବ, ବହି ହେରିକା, ସିଏ ପୁରା ଫାଙ୍କା ହେଇଯିବ। ଆଉ ରହିଲା ଖାଲି ସାର୍ଟ ପ୍ୟାଣ୍ଟ, ଏଠି ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି, ପୁରୁଣା ସାର୍ଟ ପ୍ୟାଣ୍ଟ ତା ଉପରେ। ଆଉ ସେଠି ତ ବସ୍ତା ଥୁଆ ହେଇଛି, ସେଠି ଗୋଟେ ସେ କଣରେ ଗୋଟେ ବସ୍ତା ପଶିଛି, ତାକୁ ସବୁ ପୂରେଇକି ଦେଲେ ସେ ସବୁ ନେଇ ଫୋପାଡ଼ି ଦେବେ କି ବିକିଦେବେ, ଯାହା କଲେ ଦାନ କରିଦେବେ, ସଇଲା, ସେ ସରିଯିବ। ଏ ଘରଟାକୁ ପୁରା ସଫା କରିବାରେ ମୁଣ୍ଡରେ ପଶିକି ସବୁ ଦେଇକି ବିଦା କରିଦେବି ସବୁ ପୁରୁଣା ମୁରୁଣା ଜିନିଷ। ଆଉ କ'ଣ ସିଲଭର ଜିନିଷ ତ ସେଦିନ ବାକ୍ସରେ ପୂରେଇ ଦେଇଛି, ଖାଲି କୁଣ୍ଡଟା ଆଉ ବାଲ୍ଟିଟା, ସେଟା ଜାଗା ମାନେ ବଡ଼ ବଡ଼ ଜିନିଷ ସେଇଠି ଥୁଆ ହେଇଛି, ତା ଉପରେ ଥୋଇଛି, ସେ ବସ୍ତା ଉପରେ ଥୋଇଛି ସେଠି। ତାପରେ ଆଉ ଗୋଟେ ଜିନିଷ ଏତିକ ରହିଛି, ଏଠି ବି ମେଞ୍ଚେ ଏଇଗୁଡ଼ା ପୁରୁଣା ମୁଣା ସବୁ ଥୁଆ ହେଇଛି, ଭଙ୍ଗା ବାଲ୍ଟିଟା। ଆଉ ସେ ବସ୍ତାରେ କ'ଣ ଦୋକାନ ଯେଉଁ ଖାଲି ହେଲା, ସେ ବସ୍ତାରେ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଅଛି ଦୋକାନ ଜିନିଷ, ମସଲା ମସଲି, ସେଟା ସବୁ ବାହାର କରିକି ଫୋପାଡ଼ି ଦେବି, ଡେଟ୍ ପଳେଇବନି ନା, ତାକୁ ଫୋପାଡ଼ି ଦେବି। ଆଉ ରହିଲା ଆଉ କିଛି ନାହିଁ, ସଇଲା।
ସେଇ ବସ୍ତାଟା ସେଠୁ ପଳେଇଲେ ଆ ଭିତରେ ବି ସେ କନା ପଛପଟେ ବି ପେଟିରେ ଗୋଟେ ପୁରୁଣା ସାର୍ଟ ପ୍ୟାଣ୍ଟ ସବୁ ପଶିଛି, ଭଙ୍ଗା ହେଇକି ଥୁଆ ହେଇଛି। ଯେଉଁ ବିବେକାନନ୍ଦରେ ପଢ଼ୁଥିଲେ ସ୍କୁଲରେ, ସେତେବେଳେ ସେ କୋରୋନା ହେଲା, ବନ୍ଦ ହେଲା ସ୍କୁଲ, ସେତିକିବେଳେ କୋରୋନା ହେଲାବେଳେ ମୁଁ ପୁରେଇ ଦେଇଥିଲି ତା ଭିତରେ shirt pant, school shirt pant ଗୁଡ଼ା। ଆଉ ସେ ଡ୍ରେସ୍ ତା ଅଇକା ପିନ୍ଧି ହେବନି, ସେଇଟା ଅଲଗା, ଆଙ୍କର ୟୁନିଫର୍ମ ସ୍କୁଲରେ ଅଲଗା। ତାକୁ ସବୁ କାହାକୁ ଦେଇଦେଲେ ହେବ କି ସେ ନେଇକି ବିକିଦେବେ। ସେ ପୁରୁଣା ଡ୍ରେସ୍ ସବୁ ଆମର ନେଉଛନ୍ତି, ସବୁ ବିକ୍ରି କରୁଛନ୍ତି, ଓଜନ କରି ନେଇଯାଉଛନ୍ତି, ଦେଇଦେଲେ ହେବ। ଏଠି ଗୋଟେ କେହି ନାହାନ୍ତି ଯେ ନାଇଁ ପୁରୁଣା ଡ୍ରେସ୍ କାହାକୁ ଦେଇଦେବ ଛୁଆ ପିନ୍ଧିବେ। ସେ ଜଣେ ଥିଲେ, ସେ ଘର ଛାଡ଼ିକି ପଳେଇଲେଣି, ଆଉ ଏଠି କେହି ନାହାନ୍ତି। ସେଥିପାଇଁକା ନେଇକି ବିକିଦେବେ, ସଇଲା। ସେ ତାଙ୍କର ନେଇକି କାହାକୁ ଦେବେ କି ଯାହା କରିବେ, ସେ ଦୋକାନବାଲାକୁ ବିକିଦେବେ। ଆଉ ଯାଉଛି ଖାଇ, ଭୋକ କଲାଣି। ଆଉ ବୋଉଙ୍କୁ ଯାଉଛି ଦେବି ଖାଇବାକୁ। ଆମ ଠାକୁରଙ୍କ ପାଖରେ ଦେଖନ୍ତୁ, ଠାକୁରଙ୍କର। ଆଉ ଏ ଦୁଇଟା ସୋଫା ଗୁଡ଼ାକ ତାଙ୍କୁ ସତ୍ୟତାରା ଆଣିକି ରଖିଛି, ତାକୁ ନେଇଯିବ, ତାକୁ କହିଛି ଏଠୁ ଉଠେଇଦେବ, କାହିଁକିନା ଆମର ବହୁତ ପୂଜା କରିବାକୁ ସମସ୍ତେ ବସିଲା ବେଳକୁ କାଲି ଜାଗା ହେଉନଥାଏ। ଏ ଦୁଇଟା ଉଠେଇଦେଲେ କେତେ ଫାଙ୍କା ହେଇଯିବ, ଏ ଦୁଇଟା ଉଠିଯିବ। ଆଉ ଏଇ ଲାଇଟ୍ଟା ବି କାଲି ଲାଗିଥିଲା, ଏତିକ ଲାଇଟ୍, ଏଇ ଲାଇଟ୍ଟା ଲାଗିଲା ବେଳକୁ ଘରଟା ପୁରା ହାଲୋଜିନ୍ ଭଳିଆ ଦେଖାଯାଉଥାଏ, ଭଲ ଲାଗୁଥାଏ। ଚାଲ ଯିବା, ବହୁତ ସମୟ ଗପି ଦେଲିଣି।
ବହୁତ ସମୟ ପରେ କଥା ହେଉଛି, ବହୁତ ସମୟ କ'ଣ ଅଛି, ଟାଇମ୍ ହେଲାଣି ମୋତେ 11:30 ହେଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି 10:14 ନା କେତେଟା, 10:14ରେ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଇକି ପୁରା ଘରକୁ ସାଇକେଲ ଫାଇକେଲ ସବୁ କାଢ଼ିକିନି ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା ସାଇଜ୍ କରିଦେଇଛି। କିନ୍ତୁ ଅଳିଆ ମଳିଆ ସେପଟା ପଡ଼ିଥିଲା, ଏ ସବୁ ପୁରା ଓଳେଇକି ପୁରା ସଫା କରିଦେଲି। ଏଇଟା ପୁରା ଭାଙ୍ଗି ଯାଇଛି ସାଇକେଲଟା, ସଜଡ଼ା ବୋଲି ଥୋଇ, କାହିଁକିନା ଭାଇ ସାଇକେଲ ଆମର ଚୋରି ହେଇଯାଇଥିଲା ଜଣଙ୍କର, ସେ ଉପରେ ରହିଛନ୍ତି, ସେ ପାଇଁ ଭିତରେ ପୁରା ହେଇଯାଇଛି। ଆଉ ପୁରା ଭଲ ସେ ପୁରା ସାଫ ପୁରା କ୍ଲିନ୍ କରିଦେଲି। ଆଉ ସେପଟ ଘରଟା ବି ଖଟ ଉପରେ ଫଟ ଉପରେ ଝାଡ଼ି ନଥିଲି, ସବୁ ଛୁଆ ପଳେଇଲେ, ମୁଁ ଯାଇକି ପୁରା ସଫା କରିକି ପୁରା ଓଳା ଓଳି ପୁରା ଚେୟାର ଫେୟାର ଯାହା ସବୁ ପଡ଼ିଥିଲା ଏ ଯେଉଁ ଝରକା ପାଖରେ, ସେ ସବୁ ସଫା କରିକିନି ଆସିଗଲି ଖାଇବା ପାଇଁ। 11:30 ହେଲାଣି, ଯିବି ଡାଲି ଟିକେ ବସେଇବି ଆଉ ରସୁଣ ଛଡ଼େଇବି, କ'ଣ କଖାରୁ ଡଙ୍କ ରାଇତା ହେବ, ଆଉ କୋଶଳା ଶାଗ ବାଇରେ ତୋଳା ହେଇଛି, ଆସିଛି ବାଇରୁ, ତାକୁ ଭଜା କରିବି। ମୁଁ ତ ଯାଏ, ଆଉ ଗୋଟେ ଚିନି ପରଟା, ଆଉ ଗୋଟେ ରୁଟି, ଆଉ ଗୋଟେ କ୍ଷୀର ଥୋଇଛି, ଖାଇବି, ଖାଇଦେଇକି ଯିବି। ଭୋକ ହେଲାଣି, ସକାଳେ ଚା ଟିକେ ପିଇଥିଲି। ବେଡ଼୍ ଦେଖ, ବେଡ଼୍ଟା ପୁରା ସଫା ହେଇଯାଇଛି, ପୁରା କ୍ଲିନ୍ କରିଦେଲି। ଖାଇସାରିଲା ପରେ ଯାଇ ରୋଷେଇ ଚିନ୍ତା। ଦୁଇଟା ରୁମ୍ ଏତିକି ଓଳା ଓଳି ସଫା କଲା ବେଳକୁ ମୁଁ ପୁରା ଝାଳରେ ମୋ ଫେସ୍ରେ ପୁରା ଥପ ଥପ ହେଇ ତଳେ ପୁରା ଝାଳ ପଡ଼ିଲା, ଏତେ ଜୋର ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି। ଆସିକି ସେ ଘରେ ବସିଥାନ୍ତି, ଖାଇଥାନ୍ତି, ସେ ଘରେ ଗରମ ଲାଗୁଛି। ଫ୍ୟାନ୍ ପାଖରେ ବହୁତ ସମୟ ବସିଲେ ଥଣ୍ଡା, ଏ ଘରେ ସାଙ୍ଗେ ସାଙ୍ଗେ ଫ୍ୟାନ୍ ପାଖରେ ଆସି ବସିଯିବ, ଝାଳ କୁଆଡ଼େ ଶୁଖି ଯାଉଛି। ଆଉ ଚୁଟି ଭିତରେ ବି ତେଲ ଲଗେଇଥିଲି, ସଫା କରିବି ବୋଲି ସଫା କରିନି। ଜନ୍ମାଷ୍ଟମୀ ପୂର୍ବଦିନ ସଫା କରି ତ ସେଥିପାଇଁ ତେଲ ଲଗେଇଥିଲି, ବହୁତ ଝାଳ ହେଉଛି, ଚୁଟିଟା ଖୋଲି ଦେଇଛି। ମୁଁ ପବନ ଟିକେ ବାଜୁ ଭିତରେ, ନହେଲେ ଚୁଟି ପୁରା ନଷ୍ଟ ହେଇଯିବ ଝାଳରେ ଖାଇ ଖାଇକା ଚୁଟି ଉପୁଡ଼ିବ ବେଶୀ। ଆଉ ଖୋଲି ଦେଇଛି। ମୁଁ ଖାଇକି ସାରି ପେଟ ଥଣ୍ଡା ଆଗ, ତାପରେ ଯାଇକି ରୋଷେଇବାସ। ଏବେ ତ 11:30 ହେଲା, ଆହୁରି ଅଛି ଆଜ୍ଞା। ଖାଇସାରି ଖାଇସାରିଲା ପରେ ଦେଖିବା। ଆଉ ସବୁ ଯାଇକି ଡାଲିଟା ବସେଇ, ଆଳୁ ସକାଳେ ସିଝେଇଥିଲି ଥୋଇଛି, ଝିଅ କହିକି ଯାଇଛି ଆଳୁ ଛଙ୍କା କରିବା ପାଇଁ, ତା ପାଇଁ ଆଳୁ ସିଝା ଥୋଇଛି ଫ୍ରିଜରେ, ଛଙ୍କା କରିଦେବି। ଆଉ ଏ ତିନିଟା ଆଇଟମ୍ ହେବ, ଡାଲି, ସେ ରାଇତା, କଖାରୁ ଡଙ୍କ ରାଇତା, ଶାଗ ଭଜା। ଆଉ
ଦେଖନ୍ତୁ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏଠି ରୋଷେଇ କରିବାକୁ ଆସିଗଲି ରୋଷେଇ ଘରକୁ। କ'ଣ ରୋଷେଇ ନା ଡାଲି ଆଉ କଖାରୁ ଡଙ୍କ ରାଇତା, ଶାଗ ଭଜା। ଏଠି ଆଗ ମୁଁ ଡାଲି ସିଝେଇକି ଥୋଇ ଦେଇଛି, ଛୁଙ୍କ କରିକି ତାକୁ ବସେଇଛି। ଡାଲିଟା ଭଲସେ ସିଝି ନଥିଲା ବୋଲି। ତାପରେ ଏପଟେ ଶାଗ ଭଜା ବସେଇଛି, କୋଶଳା ଶାଗ। କୋଶଳା ଶାଗ ଭାଜିଦେବି, ତାପରେ ଲାଷ୍ଟକୁ କଖାରୁ ଡଙ୍କ ରାଇତା କରିବି। କାଟିକି ଯାଇଥିଲେ କଖାରୁ ଡଙ୍କ, ରାଇତା କରିଦେବି। ଆଉ ଆଳୁ ସିଝା ଝିଅ କହିକି ଯାଇଥିଲା ଆଳୁ ସିଝା ଛଙ୍କା କରିବାକୁ ଅରୁଆରେ। କହିଲା, ତୁ ଯେମିତି ଅରୁଆରେ ଛଙ୍କା କରୁ ସେମିତି ଛଙ୍କା କରିବୁ। ଖାଲି ଜିରା ଶୁଖିଲା ଲଙ୍କା ଫୁଟେଇକି, ଟମାଟୋ ଥିଲେ ଟମାଟୋ ପକେଇଥାନ୍ତି, ଟମାଟୋ ଆଉ ପକେଇଲିନି, ସେମିତି ଆଳୁ ଛଙ୍କା କରିଥିଲି। ଭଲ ଲାଗେ ସେମିତି ବେଶୀ ସମୟ କଢ଼େଇରେ ପକେଇକି ପୋଡ଼ ପୋଡ଼ କଲେ। ଆଉ ଏଠି ମୁଁ ଶାଗ ଭାଜୁଛି, କୋଶଳା ଶାଗ ବାରିରେ ହେଇଥିଲା, ତୋଳା ହେଇକି ଆସିଥିଲା। ଶାଗ ଟିକେ ଭାଜି ଦେଉଛି।
ଆଉ କଖାରୁ ଡଙ୍କ ରାଇତା ମୋତେ ତ ଏତେ ଭଲ, ବଢ଼ି ଫଢ଼ି ପଇଲେ ଭଲ ଲାଗେ ମୋତେ। ଅଧିକାଂଶ ଟାଇମ୍ ମାନେ ଗୋଟେ ଜିନିଷକୁ ଲଗାତାର ହେଲେ ମୋତେ ଖାଇବାକୁ ଇଚ୍ଛା ହୁଏନି, ମନ ଛାଡ଼ିଯାଏ ସେଥିରେ, ମାନେ ଆଗ୍ରହ ହୁଏନି ଏତେ ଖାଇବାକୁ। ଏଠି ମସଲା ଆଡ଼୍ କରିଛି, ଶାଗ ଭଜା ସରିଗଲା, ମୁଁ ଏଠି ମସଲା ପକେଇଲି। ତେଲ ତାତି ଯାଇଥିଲା, ମୁଁ ମସଲା ଆଡ଼୍ କରି ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ। ରାଇତା କଲେ, ଯେକୌଣସି ରାଇତା କରିବେ, ତା ଦେହରେ ହଳଦୀ ବେଶୀ ପକେଇବେନି। ଯଦି ପକେଇବେ ପରିବାରେ ଟିକେ ଯାହା ସ୍ଲାଇଟ୍ ଟିକେ କଲର୍ ଆସିବା ପାଇଁ ପକେଇବେ, ମସଲାରେ ପକେଇବେନି। ଯଦି ପକେଇବେ ମସଲାରେ ପକେଇବେ, ଟିକେ ପକେଇବେ ସ୍ଲାଇଟ୍। ମାନେ ହଳଦୀ ବିନା ହଳଦୀରେ ଖାଆନ୍ତି ନାହିଁ ନା, ସେଥିପାଇଁକା ଅଳ୍ପ ଟିକେ ପକେଇବା କଥା। କିନ୍ତୁ ରାଇତାରେ ହଳଦୀ ପକେଇଲେ ତା ଟେଷ୍ଟ ଅଲଗା ହେଇଯାଏ। ଯେତିକି ଦରକାର, ମାନେ ବହୁତ ଲାଇଟ୍, ପୁରା ଟିକେ ନାକୁ ପକେଇକିନି ମସଲାକୁ କଷିବେ, ରାଇତା କରିବେ, ସେ ରାଇତା ଟେଷ୍ଟଟା ଭଲ ଲାଗେ, ରାଇତା ଭଳିଆ ଲାଗିବ। ଆଉ ଏକାଥରେ ମୁଁ ମସଲା ପରିବାକୁ ବି ଫ୍ରାଏ କରିକି ସେଠି ଥାଳିଆରେ ଥୋଇଛି, ଦେଖନ୍ତୁ ସ୍ଲାବ୍ ପାଖରେ। ଆଉ ପରିବାକୁ ଫ୍ରାଏ କରି ବାହାର କରିଦେଇକି ତାପରେ ମସଲା କଷୁଛି, ତା ଦେହରେ ପରିବା କଷିବି, ପରିବା ବି ପକେଇଦେବି, ତାପରେ କଖାରୁ ଡଙ୍କ ପକେଇଦେବି। ଡାଲିଟାକୁ ସିଝିଗଲା ପରେ ଭଲସେ ମୁଁ ତାକୁ କଂସାରେ ଓଜାଡ଼ି ଦେବି, ସେଇଥିରେ ସିଟି ଦେଇଦେବି ପ୍ରେସର୍ କୁକର୍ରେ, କାହିଁକିନା ଡଙ୍କଟା ନ ମାନେ କଢ଼େଇରେ ସିଝିବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଡଙ୍କରେ। ଆଉ ଆପଣମାନେ ଆଜି ଏ ଭିଡ଼ିଓଟାକୁ ପୁରା ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହସିବେ, ସେତିକି ମଜା ଲାଗିବ, ମଜାଦାର ଭିଡ଼ିଓ ଅଛି ଲାଷ୍ଟକୁ। ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ କେମିତି ଲାଗୁଛି ମୋତେ ଭିଡ଼ିଓରେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚିନ୍ତ ଭାବେ। ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ମଜା କରିବେ। ଆଉ ଏଠି ମସଲା ଅଧିକା ହେଇଯାଉଥିଲା ରାଇତା ପାଇଁ ବୋଲି ମୁଁ ଟିକେ କାଢ଼ିକି ତାକୁ ରଖିଦେଲି। ଆଉ ଏଠି ପରିବା ବି ଆଡ଼୍ କରିଦେଲି। ଆଉ ଭିଡ଼ିଓ ଯଦି ଟିକେ ପସନ୍ଦ ଆସେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନ୍ୟୁ ଅଛନ୍ତି। ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ, ମାନେ ଭଲ ଲାଗିବ। ଏଠି ଦେଖନ୍ତୁ, କଖାରୁ ଡଙ୍କ ବି ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ କଷି କଷି ମାନେ ଫ୍ରାଏ କରିସାରିଲା ପରେ ତାକୁ ପ୍ରେସର୍ କୁକର୍କୁ ବସେଇଦେବି। ଆଉ ଯେଉଁ କହୁଥିଲି, ହଁ, ଯେଉଁ କହୁଥିଲି, ଲାଷ୍ଟକୁ ଦେଖନ୍ତୁ, ମାନେ କ'ଣ ମଜାଦାର ଅଛି ସେଇଟା ପୁରା ଭାବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଯେତିକି ହସ ମାଡ଼ିବ ସେତିକି ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନାହିଁ, କାହାକୁ କ'ଣ ଲାଗିବ, କିନ୍ତୁ ବହୁତ ହସ ମାଡ଼ିବ ଦେଖିଲେ। ପୁରା ପୁରା ଦେଖନ୍ତୁ, ଜାଣିପାରିବେ କ'ଣଟା ମଜାଦାର ଅଛି। ଆଉ ଏଠି ମୁଁ ପକାଇ ଦେଉଛି କ'ଣ, କଖାରୁ ଡଙ୍କର ଯେଉଁ କଖାରୁ ଫୁଲ ଗୁଡ଼ା ଥିଲା, କଖାରୁ ଡଙ୍କ ଆଣିଛନ୍ତି, ପତ୍ର ନାହିଁ ତା'ର ଜମା। ମୁଁ ସେଇ କଖାରୁ ଫୁଲ ଯେଉଁ ତା ପଛପଟ ଇଏ ଗୁଡ଼ାକ ତାକୁ ଛିଣ୍ଡେଇକି ରଖିଥିଲେ ବାଛିକି, ତାକୁ ପକାଇ ଦେଉଛି ଚୁନା କରିକି। ଆଉ କଖାରୁ ଫୁଲ ବି ସେଇଥିରେ ପକାଇଦେବି, କାହିଁକିନା ଆଉ ବେସନ ପକାଇକି କରିବାକୁ ଆଉ ଟାଇମ୍ ନାହିଁ, ଡେରି ହେଉଛି। ସେଥିପାଇଁ ମୁଁ ଆଉ କଖାରୁ ଫୁଲ ପିଠା ନ କରିକି ମୁଁ ତାକୁ ସେଇ ରାଇତାରେ ପକାଇକି ମିକ୍ସ କରିଦେବି, ସଇଲା। କଖାରୁ ଡଙ୍କ ରାଇତା, ଭାତ, ଡାଲି, ଆଳୁ ଛଙ୍କା, ଶାଗ ଭଜା ହେଇଯିବ ଆମର। ଚାଲନ୍ତୁ, ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ଗୋଟେ କଷ୍ଟ କ'ଣ ଲାଗୁଛି ନା, ଆପଣମାନେ କେହି କମେଣ୍ଟ ବେଶୀ କରୁନାହାନ୍ତି। ମୁଁ ତ ଡେଲି ଏବେ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ୁଛି। ମୁଁ କହିଛି 6:30, 7ଟା, 7:30 ଭିତରେ ଭିଡ଼ିଓ ଯିବ, କିନ୍ତୁ ଗତକାଲି ଯେଉଁ ଭିଡ଼ିଓ ଯେଉଁ ସବୁଦିନ ଛାଡ଼ିବି, ସେଇ 7ଟା ଭିତରେ ଯିବ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏଠି ଟାଇମ୍ ହେଲାଣି 8ଟା, 7:40 ହେଲାଣି। ଭିଡ଼ିଓ କରିନଥିଲି। ଭିଡ଼ିଓ ତ ଗୋଟେ ସନ୍ଧ୍ୟାବେଳେ ଗୋଟେ ଏବେ ଏଡ଼ିଟ୍ କରିଦେଇଥିଲି, କିନ୍ତୁ ସେଭ୍ରେ ଲଗେଇନଥିଲି। ଆଉ ଟିକେ ବାକି ଥିଲା ଭଏସ୍ ରେକର୍ଡ଼, ତାକୁ ଭଏସ୍ ଭିଡ଼ିଓ ପୋଷ୍ଟ କରିଦେଲି। ସେଭ୍ ଲଗେଇ ଅପଲୋଡ଼ କଲି 6ଟା ବେଳକୁ। ଆଉ ତାପରେ ଆପଣମାନଙ୍କର କିଛିଟା କମେଣ୍ଟ ପଢ଼ୁଥିଲି, ମାନେ ଯେଉଁ କମ୍ୟୁନିଟିରେ ମୁଁ ଆଗେ ଯେଉଁ ଫଟୋ ଗୁଡ଼ା ସବୁ ଛାଡ଼େ, ଯେଉଁ ଏଠି ବସିଛି କେଉଁଠି ପ୍ରମୋଦ ଉଦ୍ୟାନ ଯେଉଁ ଗଛ ଲାଗିଛି ସେଠି ଯାଇ ଫଟୋ ଉଠେଇଛି। ଆଉ ଆମ ଆପଣମାନଙ୍କ ଜିଜୁଙ୍କର ମୋର ମୋ ଦୁଇ ଜଣଙ୍କର ଫଟୋ ଯେଉଁ ଛାଡ଼ିଛି, ସେଥିରେ ସବୁ କମେଣ୍ଟ ସବୁ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ସେଇ କମେଣ୍ଟ ପଢ଼ି ପଢ଼ି ମୋତେ ଏତେ ଜୋର ନିଦ, ମୋ ହାତରୁ ମୋବାଇଲ ଖାଲି ଇଆଡ଼େ ସିଆଡ଼େ ଟିପି ଯାଉଥାଏ। ଟିକେ ଶୋଇପଡ଼ିଲି। ଇଏ 10-15 ମିନିଟ୍ ଶୋଇଛି ନା ନାହିଁ, ଆଖି ବୁଜିଛି ନା ନାହିଁ, ଡାକିଦେଲେ, ଉଠେଇଦେଲେ। ଇଏ ଘରେ ରହିଲେ ଜମା ଶୋଇଦେବେନି ଜମା ଭଲରେ, ଖାଲି ଗପିବେ, କହିବେ ଶୋନା। ଆଉ ଏମିତି ହେଇକିନି ଆଉ ଭିଡ଼ିଓ ଆଉ କିଛି କରିନି। ଆଉ ଝିଅ ତାର ଟିଉସନ୍ ଗଲାଣି, ଆଉ ପୁଅ ତାର ସେପଟେ କେଉଁଠି ଥବ, ସେପଟ ବୋଉ ଘରେ କି ସେପଟ ରୁମ୍ରେ ବୋଧେ ଅଛି। ଆଉ ଜଣେ କମେଣ୍ଟ କରିଥିଲେ ମୋତେ 2 ଦିନ 3 ଦିନ ତଳେ ଗୋଟେ ଭିଡ଼ିଓରେ।
ଭିଡ଼ିଓ କରୁଛି ନା କଣ?
କ'ଣ କହିବ? ତମେ ପା କହିଲ ଭିଡ଼ିଓ କରିବି, ଏମିତିଆ ଭିଡ଼ିଓ କରିବି ଲୋକ ଦେଖିବେ। ପୁଣି ଭିଡ଼ିଓ କଲାବେଳକୁ କହୁଛ କାହିଁ କରୁଛୁ?
କ'ଣ କହିବ କୁହ?
ଲୋକ ଆଜିକାଲି ହେଲେ ବିଭିନ୍ନ ମତର। ଯେତେ ଲୋକ ଅଛନ୍ତି ସେତେ ମତ, ଯେତେ ମୁଣ୍ଡ ଅଛି ସେତେ ଇଏ। ମୋ ଓଠଟା କ'ଣ କଳା ଦେଖାଯାଉଛି ବେ, ବିଡ଼ି ଟାଣିଲା ଭଳିଆ।
ବିଡ଼ି ଟାଣୁଛ?
ଦେଖିବ ତୋ ଓଠକୁ ନା ମୋ ଓଠକୁ ନା, ଦେଖୁନୁ ନା?
ମୋ ଓଠରେ ଲିପଷ୍ଟିକ୍ ଲାଗିଛି ପିଙ୍କ।
ଛାଡ଼, ଠାକୁରଙ୍କ ବିଷୟ ଆଲୋଚନା କରିବା।
ହଁ, କୁହ ଗୋଟେ ଗୀତ ବୋଲ।
ନାଇଁ କି? ରାମଚନ୍ଦ୍ର ମାନେ ତାଙ୍କ ବାପାଙ୍କ କଥାକୁ କେମିତି ପାଳନ କରୁଥିଲେ। ମାନେ ଆଜିକାଲି ଯୁଗରେ ବାପାଙ୍କ କଥା କେହି କେହି ପାଳନ କରିବେ ନାହିଁ। ସେ ସେତେବେଳେ କିନ୍ତୁ ତାଙ୍କ ନାଁ ରାମଚନ୍ଦ୍ର କାହିଁକି ହେଲା? ଚନ୍ଦ୍ର ପୁରା ସେ ମାନେ ଠାକୁରଙ୍କର ଏମିତି ଇଏ, ବାପାଙ୍କ କଥା ସିଏ ପାଳନ କଲେ, 14 ବର୍ଷ ଯାଇକି ବଣରେ ରହିଲେ। ଆଜିକାଲି ପୁଅମାନେ କିଏ ବାପା କଥା ମାନିକିନା କଲେ, ଘାସ ବିଡ଼ାଏ ନେଇ ଆସିବ ନା ସାଇକେଲଟା ଧୋଇଦେବ ନା ବାରିଘର କାମ କରିଦେବ ନା ପାଣି ବାଲ୍ଟି ଉଠେଇକି ଆଣି ଥୋଇବ।
ଗୋଟେ ଗୀତ ବୋଲ, ତମର ଠାକୁରଙ୍କ
ଗୀତ ବୋଲି ମାନେ ଠାକୁରଙ୍କର ମୁଁ ତ ପର
ମୁଁ ତ ବଡ଼ ଦେଉଳ,
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସ।
ତମେ ବଡ଼ ପାଠ ପଢୁନ ତ, ଆସ୍ତେ ଆସ୍ତେ ବୋଲୁଛ, ସେ କ୍ୟାମେରା କିଛି ଶୁଭୁନି।
ଗୀତ ଆସେ ନାହିଁ।
କଳା ମାଣିକ ଆସେନି ତମକୁ?
ଗୀତ ଆସେ ନାହିଁ।
ଗୀତ ନାଇଁ, ଗୀତ ଗୋଟେ ବୋଲୁନ।
ମତେ ଜୋକ୍ ଆସେ। 5 ଟଙ୍କା ମୁଁ ହାତରେ ଧରି ବଜାର ଚାଲିଗଲି, 2 ଟଙ୍କା 80 ଚାଉଳ କିଲେ, ଟଙ୍କେ 40 ଡାଲି।
ସେଇଟା କହିଥିଲ ମତେ। ଏ ଭଜନ ଗୋଟେ ବୋଲୁନ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ନା, ନନଷ୍ଟପ୍ ଭଜନ ନା।
ବୋଲ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ।
ବୋଲୁନ। ତମ ବାପା ଥିଲାବେଳେ ଯୋଉ ଗୀତଟା ବୋଲୁଥିଲ ମଣ୍ଡପ ସ୍କୁଲ ଭିତରେ ଷ୍ଟେଜ ଉପରେ।
ଏ ଯୋଉ କଣ ସେଟା କହିଲୁ?
ଭଜି ଭଜି ତୋ ନାମ ଚକା ନୟନ।
ତୋରି ହାନି ଲାଭ ସବୁ ମୋ ହାତରେ।
ବୋଲ ବୋଲ ବୋଲ।
ମାନେ ଜଗନ୍ନାଥ ହାନି ଲାଭ ସବୁ ମୋ ହାତେ। ସେ ମାନେ ଛୋଟଟା ହେଇଥିଲି ନା, ଛୋଟବେଳେ ତୃତୀୟ ଚତୁର୍ଥ ବେଳେ ପଢିଲା ବେଳେ ଆଉ କଣ ଆମେ ସେ ଗୀତ ଏତେ ଇଏ ଆଣିଥିଲୁ ସେତେବେଳେ ଛୋଟ।
କିଏ ଧଇଲା କଥାଟା? ତମ ବାପା ଧଇଲେ?
ବାପା ଧରିଲେ କଥା ନା, କଣ ଦୁନିଆ ଲୋକ ଧରିପାରିବେ ଷ୍ଟେଜ ଉପରେ?
କଣ କହିଲେ?
କିଏ ଏତେ ମୁଣ୍ଡରେ ପୁରଉଛି?
ହଁ, ଗୀତଟା ବୋଲୁନ ଆଉ ଟିକେ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ। ଏଇ ଗୀତଟା ଶିଖିଛୁ?
ତମେ ସେ ଗୀତଟା ବୋଲ ଯୋଉଟା ଷ୍ଟେଜରେ ବୋଲୁଥିଲ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛେ ସତେ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ସରଗ ଚାନ୍ଦ ପଡ଼ିଛି ଯେବେ ତୋ ହାତ ଧରାଗଲା ଜନମ।
ଗୁନ୍ଦୁରି ଦଉଛ ଗୀତରେ।
ହେତେ।
କଣ ହେତେ ଗୀତଟା ଠିକ।
ଲେଇ ଲେଇ ଯା ଲଚକ ମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନ୍ଦରୀ ମୋର ମନ, ମୋର ଲାଲି ପାନ ବିବିଆ ମୋର ଶିରି ଦେବୀ, ତୋତେ ମୁଁ ଡେଇ ନେବି, ଯା ଯା ରେ ଡରା ଟଙ୍କା ଦେନା ମତେ ପାନ। ଦାଉ ଫୁଲ ଦାଉ ଦାଉ କରନା ପ୍ରେମ ଆଉ। କଣ ସେ ଗୀତ ଜାଣିଛୁ?
ଶୁଣିଛି।
ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ ଦୁଲୁ କିଏ ଦିଏ ଲୋ। ଆଉ କଣ ତାପରେ?
ତାପରେ କଣ?
କଣ ସେ ଗୀତଟା ନାହିଁ?
ମୋର ମନେ ନାହିଁ ଆଉ।
ଏ ତୋର ସବୁ ମନ ଅଛି।
ନା, ତାପରେ ସେତେବେଳେ ଗୀତ ଚାଲିଥିଲା ଯୋଉ, ହଁ, ଏଇ ଗୀତଟା ଉଠୁଥିଲା।
ଜାଣିଛୁ
ତାପରେ ଯୋଉ ବୋଲୁଥିଲେ କଣ, ନବମ ଶ୍ରେଣୀ ଝିଅଟା ମୋ ଛାତିକି ମୁଁ ହଟ୍ କରିଛି, ସେଇ ଗୀତ ସେତେବେଳେ ଚାଲିଥିଲା।
କୃଷ୍ଣକୁ ଦିଅ ତୁଳସୀ ଆଏ ମଦାଳସୀ, ଦୃଷ୍ଟା ହୋଇବେ ବ୍ରହ୍ମରାଶି ଆଏ ମଦାଳସୀ। କୃଷ୍ଣକୁ ଦିଅ ତୁଳସୀ ଆଏ ମୋଦାଳସୀ, କୃଷ୍ଣ କହନ୍ତି ହସି ହସି, ଆଏ ମୋଦାଳସୀ।
ତୁ କଣ ପାଳିଆ? ସେପଟ ଘରେ ଯା, ବ୍ୟାଗ ରଖିବୁ, ସେ ଆଟାଚ ପାଖରେ ରଖିବୁ।
କୃଷ୍ଣଙ୍କୁ ଦିଅ ଲସିଆଣି, ଆଏ ମୋଦାଳସୀ। କୃଷ୍ଣ।
ଚାଲିଛି ନା ବନ୍ଦ ଅଛି?
ଚାଲିଲା।
ନା, ମୁଁ ସେଇ ଗୀତ ମୁଁ ବୋଲି ଶିଖିନି।
ଭଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଜିଗଲା ମୋର ନେଉଳ ଛୁଆ ପାଇ ହୋଇଥିଲା ଭାରି କଉତିକିଆ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ଆଉ ଗୋଟେ କଣ କହିଲୁ? ବାହାଘର ମଜା ବାହାରୁଛି ମୋର ମୁଣ୍ଡ ହୋଇଗଲା ଚନ୍ଦା ଗୋ, ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ଼ ଅଡୁଆ ଧନ୍ଦା। ଆଉ କଣ କହୁନୁ? ତୁ ବୋଲୁନୁ, କଣ ବୋଲିବା କଥା ତୁ ଜାଣିଛୁ?
ତମେ ବୋଲିବ ନା, ମୁଁ କାହିଁ ବୋଲିବି? ମୁଁ କଣ କହିଥିଲି ଗୀତ ବୋଲି ବୋଲି?
ମୁଁ କଣ ଜାଣିଛି? ମୁଁ ଯେତିକି ଜାଣିଛି ଯେତିକି ବୋଲିଦେଲି।
ତମେ ତ ଏତେ ଗୀତ ବୋଲିଦେଲଣି।
ଆଉ କଣ କେତେ ଗୀତ କାହିଁ ଗୋଟେ ବାହାର କଲୁ ଦେଖିବା।
ଟିକେ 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 ଟିକେ।
ଜନ୍ ଜାନି ଜନାର୍ଜନ ତାରାରାମ ପମ୍ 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 ପମ୍, जन जानी जनार्दन ताराराम पम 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 पम, मैं यारो का मया का दुश्मन देख जनार्दन, जन जानी जनार्दन ताराराम पम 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 पम।
ଭଜନରୁ ଓଡ଼ିଆ, ଓଡ଼ିଆରୁ ରୋମାଣ୍ଟିକ, ରୋମାଣ୍ଟିକରୁ ହିନ୍ଦୀ, କୁଆଡ଼େ କଣ ଗୋଳେଇ ଘାଣ୍ଟି ବୋଲୁଛ।
दो बूंद मुझे भी पिला दो शराबी, देखे लो होता है क्या, बालू मारे बालू मा। ଗଣେଶ ପୂଜା ଆଇଲାଣି, କେତେ ଗୀତ ବୋଲା ହବ ଆଉ କେତେ ନାଚ ହବ ତାକୁ କଳ୍ପନା କରିପାରିଲେ ହେଲା। ଭାତ ନଥିଲେ ତରକାରୀର ସ୍ୱାଦ କିଏ କହିବ? ତରକାରୀ ନଥିଲେ ଭାତର ସ୍ୱାଦ କି? ଭାତ ତରକାରୀ ଏକାଠି ଥିଲେ ଭଲ ଲାଗେ ନା ନାଇଁ? ସେମିତିଆ କଥା। ଆଉ ପୂଜା ପର୍ବ ଆଇଲେ ରଙ୍ଗୀନ ଡ୍ୟାନ୍ସ ଆଉ ରଙ୍ଗୀନ ଗୀତ, ରଙ୍ଗୀନ।